ଦେଖନ୍ତୁ, ଯେଉଁ 19ଟି ଖଣିକୁ ନିଲାମ କରାଗଲା ଏବଂ ସେଥିରେ ପ୍ରିମିୟମର ପରିମାଣ ହେଉଛି 100%ରୁ 154%। ଅର୍ଥାତ୍ ଗୋଟିଏ ଖଣି ଉତ୍ତୋଳନ କରିବା ପାଇଁ ଯେତିକି ଟଙ୍କା ସମୁଦାୟ ଖର୍ଚ୍ଚ ହେବ, ସେଣ୍ଟ୍ରାଲ ଟାକ୍ସ ଏବଂ ରାଜ୍ୟ ସରକାରଙ୍କୁ ଟାକ୍ସ, ଡିଏମ୍ଏଫ୍ ଟାକ୍ସ ଦେଲା ପରେ ସେ ଯେତିକି ଟଙ୍କା ସେଥିରେ ଖର୍ଚ୍ଚ ହେବ, ତାଠାରୁ କମ୍ ରେଟ୍ରେ ସେମାନେ ଖଣି ପର ଟନ୍ ହିସାବରେ ଲୁହାପଥର ବିକ୍ରି କରିବେ। କେହି ଜଣେ ଚାହିଁବ କି ମୁଁ ଲସ୍ରେ ବିକ୍ରି କରିବା ପାଇଁ? ତାହେଲେ ଆଜି ପର୍ଯ୍ୟନ୍ତ ସେମାନେ ବର୍ଷେ ହେଲାଣି ଖଣି ଚଲାଉଛନ୍ତି କେମିତି? ଏଥିରେ ଗୋଟିଏ କଥା, ଏଥିରେ ଖଣି ଦୁର୍ନୀତିର କଥା ସମ୍ପୂର୍ଣ୍ଣ ଭାବରେ ଗନ୍ଧ ବାହାରୁଛି ଯେ ଲୁହାପଥର, ଉଚ୍ଚମାନର ଲୁହାପଥରକୁ ନିମ୍ନମାନର କରି 4ରୁ 7 ଗୁଣା କମ୍ କରିକିରି ପର ଟନ୍ରେ 3000 ଟଙ୍କା ମୁନାଫା ଉଠାଇବା ପାଇଁ ଏଥିରେ ରାଜ୍ୟ ସରକାର ଏବଂ କିଛି ଖଣି ମାଫିଆ ସେମାନେ ସଲାସୁତୁରା ହେଇକିରି ସେମାନେ ସମ୍ପୂର୍ଣ୍ଣ ଭାବରେ ଏଥିରେ 3000 ହିସାବରେ ଯଦି ହିସାବ କରିବା, ତାହେଲେ ପାଖାପାଖି ଏଠି 1500 କୋଟି ଟଙ୍କା ଗୋଟିଏ ବର୍ଷରେ ଗୋଟିଏ ଖଣି ମାଲିକ ଠକୁଛି, ରାଜ୍ୟ ସରକାର ରେଭିନ୍ୟୁ ପ୍ରାପ୍ତ ହେଉନାହିଁ। ଇଏ ସବୁଦିନର ଖଣି ଦୁର୍ନୀତି, ଯାହାକୁ କି ଖଣି ମାଲିକମାନେ ରାଜ୍ୟ ସରକାରଙ୍କ ମାଧ୍ୟମରେ ବାଚସ୍ପତିଙ୍କୁ କୁହାଇକିରି ସେମାନେ ଆଜି ମୁଲତବୀ ପ୍ରସ୍ତାବକୁ ବାରମ୍ବାର ସେମାନେ ଡିସ୍କସନ୍ କରିବା ପାଇଁ ଚାହୁଁନାହାନ୍ତି। ଇଏ ବହୁତ ବଡ଼ ଖଣି ଦୁର୍ନୀତି ଅଛି। ଏଥିରେ 5000 କୋଟି ଟଙ୍କା ଏବେ କେନ୍ଦୁଝର ଖଣି ଅଞ୍ଚଳରୁ ଏ ଟଙ୍କାକୁ ଆଣିକି ନିର୍ବାଚନ ଲଢ଼ିକିରି ନିର୍ବାଚନ ଜିତିଛନ୍ତି। ନିଜର କୌଣସି ଶକ୍ତି ନାହିଁ, ଖଣି ଟଙ୍କାରେ ଦୁର୍ନୀତି କରିକିରି ନିର୍ବାଚନ ଜିତିଛନ୍ତି। ଏଣୁକରି ଦୁର୍ନୀତି ଦେଖାଯାଉଛି। ସେଥିପାଇଁ ଯେଉଁ ଅଭିବୃଦ୍ଧି କଥା କହୁଛନ୍ତି, ତାଙ୍କ ସଂସ୍ଥା ଥିଲା ଯଦି ଆଲୋଚନା କଲେ ନାହିଁ କାହିଁକି? ଖଣି କଥା ଆଲୋଚନା କରିବା ପାଇଁ ଚାହିଁଲେ ନାହିଁ ଏଠି ସରକାର? ସେଥିରୁ ଜଣାପଡ଼ୁଛି ଖଣି ଦୁର୍ନୀତି ଜଳଜଳକା ଦେଖାଯାଉଛି।